ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ଲାଷ୍ଟ ଟାଇମ୍ ଆମେ ଯାଇଥିଲୁ ସିକିମ୍ ଆଉ ଗ୍ୟାଙ୍ଗଟକ୍। ଇଏ ହେଉଛି ସାଉଥ୍ ସିକିମ୍ର ଚାରିଧାମ। ତ ଚାଲନ୍ତୁ, କେମିତି କ'ଣ ଆମେ ଯାଇଥିଲୁ ମୁଁ ପୁରା ଆପଣଙ୍କୁ ଭିଡ଼ିଓ ସେୟାର କରିଦେଉଛି। ଆମେ ପହଞ୍ଚିଲା ପରେ ଟିକେଟ୍ କଲୁ, ତାପରେ ଯାଇକି ପହଞ୍ଚିଗଲୁ। ଇଏ ହେଉଛି ଗୋଟେ ହିଲ୍ ଟପ୍ ନାମଚି। ଆଖି ପାଉନି କାର୍ତ୍ତିକେଶ୍ୱରଙ୍କୁ ଦେଖିକି। ଯେହେତୁ ଆମେ ଓଡ଼ିଆ, ଆମ ପାଇଁ ଆମ ଜାଗା ସବୁ କିଛି। ପ୍ରଥମେ ଆମେ ଜଗା ଦର୍ଶନ ପାଇଁ ଗଲୁ। ଆଉ ଦେଖନ୍ତୁ, ଏଇଠି ନା ତୁଳସି ପତ୍ର ଗୋଟେ ଅଲଗା ପ୍ରକାର, ଯେଉଁଟାକି ତିନି ପ୍ରସ୍ଥ, ଚାରି ପ୍ରସ୍ଥ ଏଇ ଟାଇପ୍ର। ତା ସାମ୍ନାରେ ଗରୁଡ଼ ସ୍ତମ୍ଭ। ଜଗା ଦର୍ଶନ ବହୁତ ଭଲରେ ହେଇଗଲା। ଆମେ ଚାଲିଲୁ ବଦ୍ରିନାଥମ, ରାମେଶ୍ୱରମ, ତାପରେ ଦ୍ୱାରିକା ଧାମ। ସବୁ ଜାଗାରେ ବହୁତ ବଢ଼ିଆ ଦର୍ଶନ ହେଲା। ତୁଷାର କହିଲେ, ଏଇଠି ମୁଁ ତୁମକୁ ଚାରିଧାମ ବୁଲେଇଦେଲି, ଆଉ କେବେ କୁଆଡ଼େ ନେଇପାରିବିନି। ସତ କଥା, ସବୁଠୁ ଭଲ ଜାଗା। ଆପଣମାନେ ବି ନିହାତି ଭାବେ ଆସନ୍ତୁ ଏ ଜାଗାକୁ। ଏଇଠି ଥିଲା ସାଇ ମନ୍ଦିର। ସାଇ ମନ୍ଦିରରେ ବି ବହୁତ ଭଲ ଦର୍ଶନ ହେଲା। ବାବାଙ୍କ ପାଖକୁ ପୁରା ଗଲୁ ଆଉ ସବୁଆଡ଼େ ବୁଲି ଆସି ଆମେ ଏଇଠି ବସିଲୁ। ଏଇଠି ନା ଏତେ ସୁନ୍ଦର ଦେଖାଯାଉଥିଲେ ମହାଦେବ। ଆଉ ଟିକେ ସମୟ ଆମେ ଏଇଠି ରେଷ୍ଟ ନେଲୁ, ଟିକେ ଭିଡ଼ିଓ ବନେଇଦେଲୁ। ଏଇଠି ଏବେ ରହିଗଲି ଯାଇ।